ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ଗଗନସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍। ଏକಂ ନିତ୍ୟଂ ବିମଳମଚଳಂ ସର୍ବଧି ସାକ୍ଷୀଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁं ତ୍ୱାଂ ନମାମି। ନୀଳାଦ୍ରୌ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁं ସ୍ମରାମି। ଗୁରୁଗୋବିନ୍ଦାଭ୍ୟଂ ନମୋ ନମଃ। ଗୁରୁଗୋବିନ୍ଦାଭ୍ୟଂ ନମୋ ନମଃ। ଗୁରୁଗୋବିନ୍ଦାଭ୍ୟଂ ନମୋ ନମଃ। ଗୁରୁ ଗୋବିନ୍ଦଙ୍କ ଚରଣ ତଳେ ବିନମ୍ର ପ୍ରଣାମ କରି, ତାଙ୍କର ଆଶୀର୍ବାଦ ଭିକ୍ଷା କରି ଆଜି ଆମେ ଦିବ୍ୟ କଥାମୃତର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଭୁଙ୍କ ଲୀଳା, ଜଗନ୍ନାଥ ପ୍ରଭୁଙ୍କ ଲୀଳା ଅମୃତ ଭଳି ଲାଗେ। ସେ ଲୀଳାମୃତ ଯେ ଥରେ ପାନ କରିଛି, ସେ ଜୀବନରେ ତାକୁ ଭୁଲି ପାରିବ ନାହିଁ। ସେ ଲୀଳାମୃତର ସ୍ୱାଦୁ, ସେ ଲୀଳାମୃତର ଚମକ ଏତେ ସୁନ୍ଦର, ଏତେ କମନୀୟ, ଏତେ ମହନୀୟ, ଏତେ ରମଣୀୟ ଯେ ତାକୁ ଥରେ ଯେ ପାନ କରିଛି ସେ କେବେ ହେଲେ ତା ଜୀବନରେ ଭୁଲି ପାରିବ ନାହିଁ। ମନ୍ଦିରରେ ଦୀର୍ଘ ବର୍ଷ ଧରି ଚାକିରି କରିବା ଅବସରରେ ମୋର ବହୁତ ଅଭିଜ୍ଞତା ହୋଇଥିଲା। ମୁଁ ଯେହେତୁ ନୀତି ଦାୟିତ୍ୱରେ ଥିଲି, ପ୍ରାୟ 24 ଘଣ୍ଟା ସତର୍କ ରହିବାକୁ ହେଉଥିଲା, ଯେପରି ମନ୍ଦିରରେ ନୀତିରେ କୌଣସି ବିଭ୍ରାଟ ହେବ ନାହିଁ। ଏହି ସମୟରେ କେତୋଟି ଅଭିଜ୍ଞତା ମୋର ହୋଇଥିଲା। ସେ ଅଭିଜ୍ଞତା ଗୁଡ଼ିକ ସିଧାସଳଖ ହୋଇଥିଲା, ଆଉ କେତେଜଣ ସେବକ ପାଖରୁ ମୁଁ ସଂଗ୍ରହ କରିଥିଲି, ଆଉ କେତୋଟି ଶ୍ରୀ ଜଗନ୍ନାଥଙ୍କ କୃପାରୁ ମୋର ମନ ଆକାଶରେ ଫ୍ଲାସ୍ ଯାହା କହୁଥିଲେ ମାନେ ଚମକି ଉଠୁଥିଲା ଏବଂ ସେଗୁଡ଼ିକୁ ମୁଁ ସାଇତି ରଖିଥିଲି ମନରେ ଏବଂ ସେଗୁଡ଼ିକୁ ମୋ କଲମରେ ରୂପ ଦେଇଥିଲି, ଯାହାକି ମୋ ପ୍ରଣୀତ, ମୋ ଲିଖିତ କେତୋଟି ବହିରେ ସ୍ଥାନ ପାଇଛି ଏବଂ ଲୋକମାନେ ତାକୁ ବହୁତ ଆଦର କରି ପଢ଼ିଛନ୍ତି ଏବଂ ପ୍ରଭୁଙ୍କ ପାଖରେ ତାଙ୍କର ମୁଣ୍ଡ ନଇଁ ପଡ଼ିଛି। ଏବଂ ଯେତେବେଳେ ସେ ଲେଖା ଗୁଡ଼ିକ, ପ୍ରଭୁଙ୍କ ମହିମା ଲେଖା ଗୁଡ଼ିକ ପାଠ କରି, ଆଜି ସେ ଅଭିଜ୍ଞତାରୁ ଗୋଟିଏ ଅଭିଜ୍ଞତା ଆପଣଙ୍କ ଆଗରେ ମୁଁ ପରସିବାକୁ ଯାଉଛି। ବହୁତ ବର୍ଷ ତଳର କଥା, ରାତି ଅଧ ହେଇଯାଇଥାଏ, ବଡ଼ସିଂହାର ସରିଯାଇଥାଏ। ସେତେବେଳେ ସେଇଦିନ ଯେଉଁ ଦିନର କଥା ମୁଁ କହିବାକୁ ଯାଉଛି, ସେଦିନ ବଡ଼ିସିଂହାର ଶେଷ ହେବା ବେଳକୁ ପ୍ରାୟ ରାତ୍ରିର ଚତୁର୍ଥ ପ୍ରହରରେ ପହଞ୍ଚି ଯାଇଥାଏ। ପ୍ରଭୁଙ୍କ ବଡ଼ସିଂହାର ପରେ ପହଡ଼ ହୁଏ, ବଡ଼ସିଂହାର ନୀତି ପରେ ସେତେବେଳେ ମନ୍ଦିରରୁ ସମସ୍ତଙ୍କୁ ବାହାର କରିଦିଆଯାଏ, କେବଳ କର୍ମଚାରୀମାନେ ରହନ୍ତି, ଅନ୍ୟମାନେ ସବୁ ବାହାରି ଯାଆନ୍ତି ମନ୍ଦିରରୁ। ତାକୁ ମନ୍ଦିରରେ ଶୋଧ କୁହାଯାଏ, ଶୋଧ ହୁଏ ମନ୍ଦିରରେ। ସେଦିନ ବଡ଼ସିଂହାର ନୀତି ସରିବା ଅବସ୍ଥାରେ ମୁଁ ଚାରିଆଡ଼େ ଟିକେ ଦେଖିବାକୁ ଯାଉଥିଲି ଠିକ୍ ରୂପେ ମନ୍ଦିରରେ ସବୁ ଶୋଧ ହେଇଛି କି ନାହିଁ। ମୁଁ ଯେତେବେଳେ ମନ୍ଦିରର ଯାହାକୁ କହନ୍ତି ଯେ ଚାରିପଟେ ମନ୍ଦିର ଭିତର ବେଢ଼ାରେ ମୁଁ ବୁଲୁଥିଲି, ପଶ୍ଚିମ ଦ୍ୱାର ବାଟେ ମୁଁ ଟିକେ ଚାଲିଗଲି, ପଶ୍ଚିମ ଦ୍ୱାର ଆଡ଼େ ଚାଲିଗଲି, ଗୁମୁଟ ଦେଇକରି ଚାଲିଗଲି ଦେଖିବା ପାଇଁ କିଏ କିଏ ସେଠାରେ ଆଉ କିଏ ଅଛନ୍ତି କି ନାହିଁ ଏବଂ ଠିକ୍ ରୂପେ ଶୋଧ ହୋଇଛି କି ନାହିଁ। ହଠାତ୍ ମୋତେ ଲାଗିଲା, ସେଦିନ ଜହ୍ନ ରାତି ଥାଏ, ଜ୍ୟୋତ୍ସ୍ନା ଝରି ପଡ଼ୁଥାଏ। ହଠାତ୍ ଦେଖିଲି ସେଇ ଜହ୍ନ ଆଲୁଅରେ ଗୋଟିଏ କିଏ ଛାଇ ବସିଛି ସେ ନୀଳାଚଳ ଉପବନ ଟିକେ ପାହାଚ ଉପରେ। ମୋତେ ଟିକେ ଭୟ ଲାଗିଲା, ଆରେ ଛାଇଟା କ'ଣ ବସିଛି? ତାପରେ ମୁଁ ଚମକି ପଡ଼ିଲି। ମୁଁ ତାପରେ ପୁଣି ପାଖକୁ ଗଲି, ସେ ଛାଇଟି ସେମିତି ବସିଥାଏ। ତାପରେ ହଠାତ୍ ମୋତେ ଏବେ ବି ଡର ଲାଗୁଛି, ଦେହ ରୋମ ଟାଙ୍କୁରି ଉଠୁଛି। ହଠାତ୍ ଜଣେ ଛାଇଟି କହିଲା, ବାବୁ ଏତେବେଳେ? ମୁଁ ପଚାରିଲି, କିଏ କହୁଛ ତୁମେ? ସେ ସ୍ୱରଟି ମୋତେ କହିଲେ, ବାବୁ ମୋତେ ଚିହ୍ନି ପାରୁନା, ଭଲ କରି ମୋ ସ୍ୱର ମନେ ପକେଇଲ। ମୁଁ ହଠାତ୍ ମନେ ପଡ଼ିଗଲା, ଆରେ ଇଏ ତ ମାଳର ସ୍ୱର।
ଯେଉଁ ମାଳ କଥା ମୁଁ କହୁଛି, ତା ନାଁ କହୁଛି, ସେ ପ୍ରକୃତରେ ମାଳ ନୁହଁ, ଅଲଗା ନାମ ଥିଲା। ମୁଁ ତାକୁ ଛଦ୍ମନାମ ଦେଇଛି, କାହିଁକିନା ସେଇଟା ପ୍ରକାଶ କରିବାଟା ଠିକ୍ ହେବନି ବୋଲି ବହୁତ ଦୃଷ୍ଟିରୁ ଭାବିଲି। ତେଣୁ ସେ ମାଳ ଯାହା ନାଁ ଦିଆଯାଇଛି, ସେ ପ୍ରକୃତରେ ତାର ମାଳ ନଥିଲା, ତା ନାଁ ଅନ୍ୟ ନାମ ଥିଲା। ଯାହା ହଉ, ମୁଁ ସେଇ ପଚାରିଲି, କିଏ ମାଳ? ସେ କହିଲା, ହଁ ବାବୁ, ମୋ କଥା ମନେ ରଖିଛ, ହଉ ହଉ, ଭଲ ହେଲା। ଏତେ ଏବେ କୁଆଡ଼େ ଆସୁଛ? ମୁଁ କହିଲି, ମୁଁ ଏମିତି ଟିକେ ବୁଲିକି ଦେଖୁଥିଲି, ଆଉ ତୁମେ? ଆଉ ମୁଁ ଆଶ୍ଚର୍ଯ୍ୟ ହେଇଗଲି, କାରଣ ମାଳ ବହୁତ ଦିନ ଧରି ସେ ଭଲ ସୁନ୍ଦର ଭାବରେ ଫୁଲ ଗୁନ୍ଥୁଥିଲା। ଏବଂ ମୁଁ ଯେତେବେଳେ ଫୁଲ ଗୁନ୍ଥିବା ବାଲା ଯେଉଁମାନେ ଗୁନ୍ଥୁଥାନ୍ତି ନୀଳାଚଳ ଉପବନରେ, ମୁଁ ସେମାନଙ୍କ ସହିତ ବ୍ୟକ୍ତିଗତ ଭାବରେ ମୋର ପରିଚୟ ଥିଲା। ମୁଁ ତେଣୁ ସମସ୍ତଙ୍କୁ ଚିହ୍ନି ପାରୁଥିଲି। ଅଧିକାଂଶ ସେମାନଙ୍କ ଭିତରେ ଅଧିକ ବିଧବା ଥିଲେ। ସେମାନେ ଆସିକିରି ଅତି ସ୍ନେହର ସହିତ, ଭକ୍ତିର ସହିତ ପ୍ରଭୁଙ୍କର ମାଳ ଗୁନ୍ଥୁଥିଲେ। ବଡ଼ସିଂହାର ମାଳ ସବୁ ସେ ଗୁନ୍ଥନ୍ତି, ପଦକ ଠାରୁ ଆରମ୍ଭ କରି କରପୋଲ ଠାରୁ ଆରମ୍ଭ କରି ସବୁ ଜିନିଷ ସୁନ୍ଦର ଭାବେ ନାକୁ ଆସି ଆରମ୍ଭ କରି ସବୁ ସେ ଗୁନ୍ଥୁଥାନ୍ତି। ତେଣୁ ସେମାନଙ୍କ ସହିତ ମୋର ଭଲ ସମ୍ପର୍କ ଥିଲା। ଏବଂ ମୁଁ ଯେତେବେଳେ ସେଇ ମାଳକୁ ଚିହ୍ନି ପାରିଲି, ମାଳ ତୁମେ ଏଠି ଏତେବେଳେ, ଆଉ ତୁମେ ମୋ କଥା କୁହନ୍ତି? କହିଲେ, ହଁ ବାବୁ, ତୁମେ ଆଶ୍ଚର୍ଯ୍ୟ ହେଉଥିବ, ମୁଁ ପ୍ରକୃତରେ ଆଉ ଧରାରେ ନାହିଁ, ମୁଁ ବହୁତ ଦିନ ହେଲା ମୁଁ ଆର ପାରିକି ଚାଲିଯାଉଛି। ମୁଁ କହିଲି, ତୁମେ ଚାଲିଯାଇଛ ପୁଣି ଏଠି? କହିଲା, ହଁ ବାବୁ, ଚାଲିଯାଇଛି, ଆଉ ମୁଁ ଏଠି ଅଛି, ଆଉ ସବୁଦିନ ମଧ୍ୟ ଏଇଠି ରହିଥିବି। ମୁଁ କିଛି ବୁଝିପାରିଲିନି। ତାପରେ ସେ କହିବାକୁ ଲାଗିଲେ, ମାଳ କହିବାକୁ ଲାଗିଲେ ଯେ ବ୍ୟସ୍ତ ହୁଅନା ବାବୁ, ମୁଁ ସବୁ କଥା ତୁମକୁ କହିବି। ମୁଁ କହିଲି, ତୁମେ ଏଠି? ମୁଁ ଯେତେବେଳେ ମୋ ପ୍ରଶ୍ନ ଉତ୍ତର ଦେଇ ସେ କହିଲେ ଯେ ଦେଖ ବାବୁ, ଆଜି ତୁମକୁ କହିବା ପାଇଁ ମୁଁ ଏଠି ବସିଛି, ଭଲ ହେଲା ତ ମୁଁ ଜାଣିଥିଲି ତୁମେ ଆସିବ। ମୁଁ କହିଲି, ତୁମେ କେମିତି ଜାଣିଲ? ନା ବାବୁ, ତୁମେ ଜାଣିବ, ମୁଁ ସବୁ କଥା ଏ ପରେ ପରେ ତ ମୋ କଥା ଶେଷରେ ତୁମେ ଜାଣିପାରିବ। ମୋତେ ସବୁ କଥା ଜଣା ପଡ଼ିଯାଏ। ଏବଂ ମୁଁ ଯଦିଓ ଆରପାରିକି ଚାଲିଯାଇଛି, ଧରାଧାମରେ ନାହିଁ, ତଥାପି ଏଇ ଜାଗାରେ ହିଁ ମୁଁ ସବୁଦିନେ ରହିଥାଏ। ଏଇ ଜାଗାର ଯେଉଁ ମହତ୍ତ୍ୱ, ଯେଉଁ ଗାରିମା, ତାକୁ ସବୁବେଳେ ଉପଭୋଗ କରୁଥାଏ। ମୁଁ କହିଲି ଯେ ତୁମ କଥା? ନା ହଁ ବାବୁ, ମୋ କଥା ମୂଳରୁ ଶେଷ ଯାଏ ଶୁଣିଯାଅ, ଭଲ ଲାଗିବ ତୁମକୁ। ତାପରେ ସେ କହିବାକୁ ଆରମ୍ଭ କଲେ। ସେ କହିଲେ ଯେ ମାଳ କହିଚାଲିଲେ, ଦେଖ, ବଡ଼ କେତେ ଖୁବ୍ ଅଳ୍ପ ଦିନ, ବର୍ଷେ 2 ବର୍ଷ ନ ପୂରୁଣୁ ମୋର ସ୍ୱାମୀ ଆରପୁରକୁ ଚାଲିଗଲେ। ମୁଁ ଶାଶୁ ଘରକୁ ଯାଇଥିଲି। ମୁଁ ବାପା ମାଆଙ୍କର, ମୋର ଗୋଟିଏ ଭାଇ ଏବଂ ମୁଁ, ଆମେ ଗୋଟିଏ ପୁଅ ଗୋଟିଏ ଝିଅ ବାପା ମାଆଙ୍କର ଥିଲୁ। ମୋର ବାହାଘର ପରେ ହଠାତ୍ ଯେତେବେଳେ ମୋର ସ୍ୱାମୀ ଅଳ୍ପ ଦିନରେ ଚାଲିଗଲେ, ମୋତେ ଶାଶୁଘରେ ବହୁତ ଯନ୍ତ୍ରଣା ମିଳିଲା। ସେ ମୋତେ ସ୍ୱାମୀ ଖାଇ, ଅଲକ୍ଷଣୀ, ଅମଙ୍ଗଳୀ, ଏମିତି ଭାଷା ସବୁ ମୋତେ ଶାଶୁଘରେ ଶୁଣିବାକୁ ମିଳିଲା। ମୋତେ ଶାଶୁ ଶ୍ୱଶୁର ଆରମ୍ଭ କରି ନଣନ୍ଦ ଦିଅର ପର୍ଯ୍ୟନ୍ତ ସମସ୍ତେ ଘୃଣା ଆଖିରେ ଦେଖିଲେ। ମୋତେ ଠାକୁର ଘରକୁ ପୂରେଇ ଦେଲେନି। ମୁଁ ଭାରି ଦୁଃଖରେ ରହିଥିଲି, ତାଙ୍କ ଘରେ ରହିଥିଲି। ସବୁଦିନେ ଏମିତି ଦୁଃଖରେ ରହିକିରି ମୁଁ ପାଖରୁ ଲୁହ ଝରଉଥାଏ। କାହିଁକିନା ପ୍ରକୃତରେ ମୁଁ ତ ଅଲକ୍ଷଣୀ, ମୁଁ ବିଧବା ହେଇଯାଇଛି, ମୋ ପାଖରେ ଆଉ କିଛି, ମୋ ତ ସ୍ୱାମୀ ନାହାନ୍ତି, ତେଣୁ ଅସହାୟ ଅନୁଭବ କରୁଥିଲି। ଆଉ କିନ୍ତୁ ଶାଶୁଘର ଯନ୍ତ୍ରଣା ଦିନକୁ ଦିନ ବଢ଼ିବାରେ ଲାଗିଲା। ମୁଁ ହେଉଛି କହିଥିଲି, ବାବୁ, ମୋର ଗୋଟିଏ ଭାଇ, ଆମ ଗାଁ ଥିଲା ତ ଯେଉଁ ମଫସଲରେ ଥିଲା, ସେଇ ଗାଁକୁ ଯିବାକୁ ମଧ୍ୟ ମୋର ଚାରା ନଥିଲା। କାହିଁକିନା ଭାଇ ଗୋଟିଏ ଛୋଟ ଚାକିରି କରୁଥିଲା ସେଇ ପୁରୀରେ, ଆଉ ଗାଁରେ କେହି ନଥିଲେ। ଏପରିକି ଗାଁର ଆମର ଯେଉଁ ଚାଳ ଘର ଥିଲା, ସେ ମାଟିରେ ମିଶିଗଲା, ଆଉ ଢିଏରେ ଯାହା କହନ୍ତି ଯେ ବିଲୁଆ ଡେଇଁଲେ। ଏ ଅବସ୍ଥାରେ ମୁଁ ପଡ଼ିଥିଲି। ତେଣୁ ଶାଶୁଘର ଥରେ ମୋର ଆଉ ଅନ୍ୟ ଚାରା ନଥିଲା କୁଆଡ଼େ ଯିବି ବୋଲି। ହଠାତ୍ ଦିନେ କ'ଣ ହେଲା ନା, ମୁଁ ଆଉ ସେ ଯନ୍ତ୍ରଣା ସହିପାରିଲିନି। ସହି ନପାରିକିରି ମୁଁ ଭାବିଲି, ଏମିତି ଅବସ୍ଥାରେ କାହିଁ ରହିବି, ଏକାଥରେ ମୋ ଜୀବନ ହରେଇ ଦେବି, କାରଣ ଇଏ ଦୁଃଖରେ ଆଉ ରହିପାରୁନି। ଦିନେ କ'ଣ କଲି ନା, ମୁଁ ଆମ ଗାଁ, ମୋ ଘର ତ ଧଉଳି ମୁହଁ ଷ୍ଟେସନ ପାଖାପାଖି, ଧଉଳି ମୁହଁ ଷ୍ଟେସନକୁ ଆସିଲି, କାହିଁକିନା ଟ୍ରେନ୍ ଆଗରେ ଶୋଇପଡ଼ିବି ବୋଲି। ଦିନେ ଆସି ଯେଉଁ ଟ୍ରେନ୍ ପାଖରେ ପହଞ୍ଚିଲି, ମୁଁ ଦେଖିଲି ଗୋଟେ ଟ୍ରେନ୍ ଆସୁଛି। ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି, ପ୍ରସ୍ତୁତ ହେଇଗଲି ଯେ ଡେଇଁ ପଡ଼ିବି ଏବଂ ସେଇଠି ମୋର ପ୍ରାୟ ଆତ୍ମହତ୍ୟା କରିଦେବି। କିନ୍ତୁ ଟ୍ରେନ୍ଟି ଅଟକିଗଲା କିଛି ଦୂରରେ। ସିଗ୍ନାଲ ଦେଇନଥିବା ଯୋଗୁଁ ଟ୍ରେନ୍ ଅଟକିଗଲା। ମୁଁ ମଧ୍ୟ ପ୍ରସ୍ତୁତ ହେଇଥିଲି ଯେଉଁ ଡେଇଁ ପଡ଼ିବି ବୋଲି, ଟିକେ ଅଟକିଗଲି। ମୁଁ ଅପେକ୍ଷା କଲି ଟ୍ରେନ୍ କେତେବେଳେ ଆସିବ। ଯେତେବେଳେ ଟ୍ରେନ୍ ଛାଡ଼ିଲା, ମୁଁ ଯେତେବେଳେ ପୁଣି ପ୍ରସ୍ତୁତ ହେଉଥିଲି ଟ୍ରେନ୍ ଆଗରେ ଶୋଇପଡ଼ିବି ବୋଲି, ସେତେବେଳେ ହଠାତ୍ ମୋ କାନ୍ଧକୁ ପଛ ଆଡ଼ୁ ଜଣେ କିଏ ମୋ କାନ୍ଧରେ ହାତ ଦେଲା। ମୁଁ ଚମକି ପଡ଼ିଲି, ପଛକୁ ଚାହିଁଲି। ମୁଁ କହିଲି, କିଏ, ଭାଇନା? ସେ ମୋର ଭାଇନା ଥିଲେ।
ମୁଁ ପଚାରିଲି, ଭାଇନା କେଉଁଠୁ ଆସିଲେ? ନା, ଭାଇନା ମୋତେ ଶାଶୁ ଘରୁ ଆଣିବାକୁ ଯାଇଥିଲେ, କାହିଁକିନା ତାଙ୍କର ଟିକେ ଭାରି ମନ, ଭଉଣୀଟି କେତେ ଦୁଃଖରେ ଅଛି ଦେଖିବା ପାଇଁ ସେ ମୋତେ ଯାଇଥିଲେ। ତେଣୁ ସେଇ ଟ୍ରେନରେ ସେ ଓହ୍ଲେଇଥିଲେ। ଯେତେବେଳେ ଟ୍ରେନ୍ ଅଟକି ଯାଇଥିଲା ସେ ଆସିଲେ। ଆସିକି ଯେତେବେଳେ ଚାଲି ଚାଲି ଯାଉଥିଲା ଗାଁ ଆଡ଼କୁ, କାହିଁକିନା ସେତେବେଳେ ଦେଖିଲା ବେଳକୁ ମୁଁ ଠିଆ ହେଇଛି, ସେ ମୋତେ ଧରି ପକାଇଲେ। ତାପରେ ମୁଁ କଇଁ କଇଁ ହେଇ କାନ୍ଦି ପଡ଼ି ତାଙ୍କ ଛାତି ଉପରକୁ ଆଉଜି ପଡ଼ିଲି। ସେ ଭାରି ବିକଳ ହେଇକରି ସେ ବି ତାଙ୍କ ଆଖିରୁ ଲୁହ ଝରି ପଡ଼ିଲା। ମାଳ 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 ଏତେ ତାର ଏମିତି କଥା କହି ଚାଲୁଥାଏ, ମୁଁ ଶୁଣି ଯାଉଥାଏ। ତାପରେ ମାଳ କହିଲା, ଭାଇନା ମୋତେ କ'ଣ କଲେ ନା ପରେ ତାପରେ ଆଉ ଗୋଟେ ଟ୍ରେନରେ ମୋତେ ପୁରୀ ନେଇ ଆସିଲେ। ଭାଇନା ଗୋଟେ ଛୋଟିଆ ଚାକିରି କରୁଥିଲେ ପୁରୀରେ। ପୁରୀରେ ତାଙ୍କର ଗୋଟେ ଛୋଟ ଭଡ଼ା ଘର ନେଇଥିଲେ। ସେଇ ଘରେ ଭାଇନା ରହୁଥିଲେ, ମୋତେ ନେଇ ସେଠି ରଖିଲେ। ଭାଇନା ଆଉ ଭାଉଜ ଦୁଇ ଜଣ ଥିଲେ। ମୁଁ ସେଠି ସେଇ ପରିବାରରେ ତୃତୀୟ ଜଣ ହେଇଗଲି, ତୃତୀୟ ଲୋକ। ଆମେ ତିନି ଜଣ ଥିଲେ, ଭାଇ, ଭାଇନା ଆଉ ଭାଉଜ। ମୁଁ ସେଇଥିରେ ଯେ ଦୁଃଖରେ ତ ରହିଥିଲି। ଭାଇନା ମୋତେ ଯେତେ ଭଲ ପାଉଥିଲେ, ଭାଉଜ ମୋତେ ସେତିକି ଘୃଣା କରୁଥିଲେ। ମୁଁ ନଣନ୍ଦ ଏଠି ଆପଣମାନଙ୍କୁ ମାନେ ଶୁଣୁଛନ୍ତି ଏଇ ଟିଭି ପର୍ଦ୍ଦାରେ, ସେମାନେ ଜାଣନ୍ତୁ ଯେ ଦିଅ ନଣନ୍ଦ ଭାଉଜଙ୍କର ସମ୍ପର୍କ ବେଳେବେଳେ ଏମିତି ହେଇଥାଏ। ଜଣେ ପଣ୍ଡିତ ଥରେ ହସ ହସ କହିଥିଲେ ଯେ ନଣନ୍ଦ କାହିଁକି, ନଣନ୍ଦ ଶବ୍ଦର ଅର୍ଥ କ'ଣ ଜାଣିଛନ୍ତି? ମୁଁ କହିଲି କ'ଣ ନା, ଭାତୃଜାୟାଂ ସୁଖ ନ ଦଦାତି, ଯେ ଭାଇର ମାନେ ଯେ ଭାଇର ସ୍ତ୍ରୀ ଯାହାକୁ ଭଲ ସୁଖ, ଭାତୃ ଯାହା ଯାହାକୁ ସୁଖ, ଭାଇର ସ୍ତ୍ରୀ ଯାହାକୁ ସୁଖ ନ ଦିଏ, ସୁଖ ନ ଦଦାତି, ସେ ହେଉଛି ନଣନ୍ଦ। ସ୍ୱାମୀର ଭଉଣୀକି ଏମିତି ସୁଖ ଯେ ଦିଏନି ସେ ଭାଉଜ, ସେ ଭାଉଜ, ଇଏ ହେଉଥାଏ ନଣନ୍ଦ। ନଣନ୍ଦ ନ ସୁଖଦାତ୍ରୀ। ଯାହା ହଉ, ସେଇଠୁ ତାପରେ ମୋତେ ବହୁତ ଇଏ କରୁଥିଲେ। ମୋତେ ଭାଉଜ ମୋତେ ଭଲ ଆଖିରେ ଦେଖୁନଥିଲେ ଏବଂ ସେଇ ସ୍ୱାମୀ ଖାଇ ଏବଂ ଅଲକ୍ଷଣୀ, ଅମଙ୍ଗଳୀ ଏଇ ଭାଷା ମଧ୍ୟ ତାଙ୍କଠୁ ଶୁଣିବାକୁ ମିଳୁଥିଲା ଯେତେବେଳେ ଭାଇ ନଥିଲେ। ଭାଇ ଥିଲାବେଳେ ସେ ଜଣେଇ ଦେଉଥିଲେ ମୁଁ ଯେମିତି ବହୁତ ତାଙ୍କର ଗୋଟାପଣର, କିନ୍ତୁ ଭାଇ ନଥିଲା ବେଳେ ସେ ଏହିପରି ଭାଷା ପ୍ରୟୋଗ କରୁଥିଲେ, ମୋତେ ବହୁତ ଦୁଃଖ ଯନ୍ତ୍ରଣା ଦେଉଥିଲେ। ତାଙ୍କ ଘରେ ରହିକିରି ମୁଁ ବାସନ ମଜାଠୁ ଆରମ୍ଭ କରି, ଘର ଓଳାଠୁ ଆରମ୍ଭ କରି, ରୋଷେଇଠୁ ଆରମ୍ଭ କରି ସବୁ କରୁଥିଲି। ଦିନକର କଥା, ମୁଁ ମନ୍ଦିର ଭିତରକୁ ପଶ୍ଚିମ ଦ୍ୱାର ଦେଇ ମନ୍ଦିର ଭିତରକୁ ଯାଇଥିଲି। ନୀଳାଚଳ ଉପବନ ଭିତରେ ଦ୍ୱାର ଖୋଲା ଥାଏ। ମୁଁ ଯେତେବେଳେ ପଶିଗଲି, ଦେଖିଲି କେତେ ଜଣ ଲୋକ, କେତେ ଜଣ ସ୍ତ୍ରୀ ଲୋକ ବସିକିରି ମାଳ ଗୁନ୍ଥୁଛନ୍ତି, ଫୁଲମାଳ ଗୁନ୍ଥୁଛନ୍ତି। ତା ଦେହରୁ ଜଣେ କହିଲା, ଆଲୋ ଲୋ, ଇଏ କିଏ ନୂଆ ମୁହଁ ଲୋ? ଆଜି ସାବିତ୍ରୀ ଆସିନି, ଯା ଇଏ ନୂଆ ଲୋକଟି ଆସିଲା, ତାକୁ କାମରେ ଲଗେଇଦେବା। ମୋତେ ବସେଇ ଦେଲେ, ମୋତେ ମାଳ ମୋତେ ଛୁଞ୍ଚି ଦେଲେ, ସୂତା ଦେଲେ, ମୋତେ ମାଳ ଗୁନ୍ଥିବାକୁ କହିଲେ। ମୁଁ ମାଳ ଗୁନ୍ଥିବାକୁ ଆରମ୍ଭ କଲି ଏବଂ ଆସ୍ତେ ଆସ୍ତେ ପ୍ରତିଦିନ ଯେତେବେଳେ ସେତେବେଳେ ଉପର ଓଳି ମୁଁ କ'ଣ କରେ ନା ଯାଏ ତାଙ୍କ ମାଳ ଗୁନ୍ଥେ। ସେଠି ବସି ନୀଳାଚଳ ଉପବନରେ ମାଳ ଗୁନ୍ଥେ। ମୋର ସେମାନଙ୍କ ସହିତ ସମ୍ପର୍କ ଅତି ଅତି ନିବିଡ଼ ହେଇଗଲା ଏବଂ ମୁଁ ସେମାନଙ୍କ ଭିତରେ ଜଣେ ବୋଲି ଗଣା ହେଇଗଲି ଏବଂ ମାଳ ଗୁନ୍ଥିବାକୁ ଲାଗିଲି। ସେଇ ମାଳ ଗୁନ୍ଥିବା ଭିତରେ ମୋତେ ଦିଆଗଲା କରପଲ୍ଲବ ତିଆରି କରିବାକୁ। ଠାକୁରଙ୍କର ବଡ଼ସିଂହାର ବେଶରେ ଚାରୋଟି କର, ବଡ଼ ଠାକୁରଙ୍କର ଦୁଇଟି ଏବଂ ଜଗନ୍ନାଥଙ୍କର ଦୁଇଟି, ଚାରିଟି ଏଠି ତିଆରି ହୁଏ କରପଲ୍ଲବ। ମୁଁ କରପଲ୍ଲବ ତିଆରି କଲି। ମୋ କରପଲ୍ଲବ ଭାରି ସୁନ୍ଦର ଲେଖିଲା। ସବୁ ସିଂହାରୀଏ ଏ କରପଲ୍ଲବ ପ୍ରଶଂସା କଲେ। ସୁନ୍ଦର ଭାବରେ ମୁଁ କରପଲ୍ଲବ ଗୁନ୍ଥିବାରେ ଲାଗିଲି ଏବଂ ମୋର ସମୟ ଅତି ଆନନ୍ଦରେ କଟିଯାଏ। ମୁଁ ସେଠି କରପଲ୍ଲବ ଗୁନ୍ଥି ଆସେ, ଅନ୍ୟ କେତୋଟି ମାଳ ଗୁନ୍ଥେ ଏବଂ ମାଳ ଗୁନ୍ଥି ସାରି ଠାକୁରଙ୍କୁ ବିଶେଷତଃ ପ୍ରାୟ ବଡ଼ସିଂହାର, ଅଧିକାଂଶ ଦିନ ବଡ଼ସିଂହାରେ ମୁଣ୍ଡିଆ ମାରିକିରି ମୁଁ ଘରକୁ ଫେରି ଆସେ। ଘରକୁ ଫେରି ଆସିକିରି ମୁଁ ସେତେବେଳେ ଭାଉଜ କ'ଣ କରିଥାନ୍ତି ନା, ମୋର ଯେଉଁ ଘର, ମୁଁ ଯେଉଁ କୋଠରୀରେ ରହୁଥିଲି, ସେଇ କୋଠରୀରେ ମୋର ପାଇଁ ମୋ ପାଇଁ ଖାଦ୍ୟ କ'ଣ କରିଥାନ୍ତି, ମୋ ପାଇଁ ରାତିରେ ଖାଇବା ପାଇଁ ଖାଦ୍ୟ ଘୋଡ଼େଇକିରି ରଖିଦେଇଥାନ୍ତି। ମୁଁ ଆସି ତାକୁ ଖାଇବି ବୋଲି ମୋତେ ସେ କହିଥାନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ମୁଁ ସବୁଦିନେ ଉପାସରେ ସହେ। ମୁଁ ଚମକି ପଡ଼ିଲି, ଖାଦ୍ୟ ତ ଘୋଡ଼େଇକି ରଖିଥା, ତୁମେ ଖାଅନା କାହିଁକି? କହିଲେ, ବାବୁ, ସେ ସିନା ଘୋଡ଼େଇକି ରଖିଥାନ୍ତି, ତଳେ କିନ୍ତୁ ଖାଦ୍ୟ କିଛି ନଥାଏ। ମୁଁ ଚମକି ପଡ଼ିଲି, ଏତେ ଏତେ ନିର୍ଦ୍ଦୟ! ନା ବାବୁ, ସେମିତି କହନ୍ତୁନି, ୟାର ଯୋଗୁଁ ହିଁ ମୋର ଭାଗ୍ୟ ବଦଳି ଯାଇଥିଲା। ଖାଇବା ନ ଖାଇକି ଉପାସରେ ରହିକିରି ସେ ପାଣି ଟିକେ ପିଇ ଯାଉଥିଲେ, କହୁଥିଲେ ମୁଁ ତ କିଛି ତ ନଥାଏ ସବୁ। ତାପରେ ମୁଁ କ'ଣ ଯାଇ ପାଣି ଟିକେ ପିଇ, ମାଠିଆରେ ଥାଏ, ମାଠିଆରେ ପାଣି ଥାଏ, ପିଇ ଦେଇ ଶୁଏ। ଆଉ ସବୁଦିନ ଭାଉଜ ମଧ୍ୟ ମନ୍ଦିର ଯିବା ବେଳକୁ କହିଥାନ୍ତି, ଆଚ୍ଛା ମାଳ, ଆସିଲା ବେଳକୁ ଦେଖିବ ମୁଁ ତୋ ପାଇଁ ଘୋଡ଼େଇ ରଖିଦେଇଥିବି, ଖାଇକିରି ଶୋଇପଡ଼ିବ।
ମୁଁ କିନ୍ତୁ କିଛି ନଥାଏ, ଘୋଡ଼େଇ ଆସେ, ତା ଭିତରେ କିଛି ନଥାଏ। ଭାଇନା ଯେତେବେଳେ ଦେଖନ୍ତି, ହଁ ଘୋଡ଼ା ହେଇକି ରହିଛି, ଭାଉଜ କେତେ ମୋର ଯତ୍ନ ନେଉ ସେ ଭାବନ୍ତି। ମୁଁ ପଚାରିଲି, ତୁମେ ଭାଇନା କାହିଁ ସବୁ କଥା କହନି? ନାଇଁ ବାବୁ, କାହାକୁ କାହିଁ କହିବି, ଭାଉଜଙ୍କ ବିରୁଦ୍ଧରେ କହିବାଟା ଭଲ ହେବନି। ମୋ ସଂସାର ତ ଉଜୁଡ଼ି ଯାଇଛି, ମୁଁ ଆଉ କାହା ସଂସାର କାହିଁକି ଉଜୁଡ଼େଇ ଦେବି ବାବୁ। ତେଣୁ ଯାଉ ସେ ଯାହା ହଉ, ସେଦିନ ମୁଁ ଯେଉଁଦିନ କିଛି ନ, ସବୁଦିନ ପ୍ରାୟ କିଛି ନଥାଏ, ମୁଁ ମାଠିଆରେ ପାଣି ଟିକେ ପିଇ ଶୋଇପଡ଼େ। ଦିନକର କଥା, ଭାଉଜ କ'ଣ କଲେ ନା, ଏମିତି ସବୁଦିନେ ମୁଁ ରହିଥାଏ, କିନ୍ତୁ ଭାଉଜଙ୍କର ଅତ୍ୟାଚାର ମୋ ଉପରେ ଦିନକୁ ଦିନ ବଢ଼ି ଚାଲିଥାଏ। ମୁଁ ସେତେବେଳେ କିନ୍ତୁ ମୋର ସେତେବେଳେ ମନ୍ଦିରରେ ଯେଉଁ ଆନନ୍ଦ ପାଉଥିଲି କରପଲ୍ଲବ ଗୁନ୍ଥିକିରି, ସେ ଆନନ୍ଦରେ ମୁଁ ବିଭୋର ରହୁଥିଲି ସାରାଦିନ। ମୋତେ ଲାଗୁଥାଏ ଜଗନ୍ନାଥଙ୍କ ବଡ଼ ବଡ଼ ବାଡ଼ ଏବଂ ମହାପ୍ରଭୁ ବାଡ଼, ଅର୍ଥାତ୍ ଜଗନ୍ନାଥ ବଳଭଦ୍ରଙ୍କ ଚାରି ଚାରି ହାତରେ ଯେଉଁ କରପଲ୍ଲବ ଦେଉଛି, ସେ କରପଲ୍ଲବ ମୋ ପାଇଁ ଯେମିତି ହେଇଗଲା ମୋ ଜୀବନର ଗୋଟେ ଅଂଶ ହେଇଗଲା। ମୁଁ ଏତେ ଭଲ ପାଉଥିଲି ସେ କରପଲ୍ଲବ ଗୁନ୍ଥିଲା ବେଳେ ମୋତେ ବହୁତ ଭଲ ଲାଗୁଥିଲା। ଦିନକର କଥା, ମୁଁ ସେଇ କରପଲ୍ଲବ ଗୁନ୍ଥାରେ ମନ ଦେଇଥାଏ। ହଠାତ୍ କ'ଣ ହେଲା, ଗୋଟେ ଛୁଞ୍ଚିଟିଏ ମୋ ଡାହାଣ ହାତ ଆଙ୍ଗୁଠିରେ ପଶିଗଲା, ବଡ଼ ଛୁଞ୍ଚିଟାଏ। ମୋତେ ରକ୍ତ ଝରଝର ହେଇ ବହିଲା। ମୋତେ ବ୍ୟସ୍ତ ଲାଗିଲା। ତାପରେ ମୋ ଲୁଗା କାନିରେ ସେ ତାକୁ ପୋଛିଦେଲି, ଆସି ଘରେ ଶୋଇଲି। ଘରେ ତ ଆପଣ ଜାଣନ୍ତି ସବୁଦିନ ଭଳିଆ କିଛି ନଥିଲା। ସେ ମୁଁ ମୁଣ୍ଡେ ପାଣି ପିଇ ଶୋଇପଡ଼ିଛି। ହଠାତ୍ ହଠାତ୍ ସ୍ୱପ୍ନରେ ଲାଗିଲା କିଏ ଜଣେ ଆସି ମୋ ହାତକୁ ଆଉଁସି ଦେଉଛି କି। ମୁଁ ଉଠି ପଡ଼ିଲି, ଦେଖିଲି ଯେ ସେ ଯେଉଁଠି ଖଣ୍ଡିଆ ହେଇଥିଲା କିଛି ନାହିଁ, ସବୁ ଶୁଖିଯାଇଛି, ସବୁ ଭଲ ଅଛି। ମୁଁ ହାତ ଯୋଡ଼ି ପକେଇଲି, ଆହା କେଡ଼େ ସୁନ୍ଦର ମୋ ଠାକୁର, କେତେ ଦୟା କରି ମୋ ହାତରେ ରକ୍ତ ଝରଝର ହେଇ ବହିଥିଲା, କିନ୍ତୁ କିଛି ନାହିଁ। ଯାହା ହଉ, ମୋତେ ଠାକୁରଙ୍କ ପ୍ରତି ମୋର ଯାହା ପ୍ରତି ମନ ଉଛୁଳି ଉଠୁଥାଏ ଆନନ୍ଦରେ ଯେ ମୋ ଠାକୁର ଏତେ ସେବା, ତାକୁ ସେବା କରିବାରେ ମୋ ଯତ୍ନ ନେଉଛି, ଆଉ ମୋ ହାତ ମୋର କରପଲ୍ଲବ ଠାକୁରଙ୍କ ଠେଇ ଲାଗୁଛି, ସବୁଦିନେ ଠାକୁରଙ୍କ ହାତରେ ଲାଗୁଛି ଏବଂ ସେ ବଡ଼ ସିଂହାରରେ ପ୍ରଭୁ ସୁନ୍ଦର ଦେଖାଯାଉଛନ୍ତି। ଏମିତି ଭାବରେ ପ୍ରତିଦିନ ନ ଖାଇ ନ ପିଇ ଥିଲାବେଳେ, ଆପଣ ମନେ ଅଛି ବାବୁ, ଇଲା ପଣ୍ଡା ଆଣିକିରି ଆମ ଜାତୀୟ ବିଧବା ମାନେ ଆମେ ଶୀତରେ ଥରୁଥିଲୁ ବୋଲି 8 ଖଣ୍ଡ ଭଲ କମ୍ବଳ ଆଣିକି ଦେଇଥିଲେ। ମୁଁ କହିଲି ହଁ ହଁ, ମୋର ମନେ ଅଛି, କମ୍ବଳ ଦେଇଥିଲି ନା। ଯେଉଁଦିନ କମ୍ବଳ ନେଇକିରି ସେ ଭଲ କମ୍ବଳଟି ମୁଁ ନେଇ ଘୋଡ଼ି ହେଇ ଶୋଇଲି, ଭାଉଜଙ୍କର ଆଖି ତା ଉପରେ ପଡ଼ିଲା। ସେ କ'ଣ କଲେ, ସେ କମ୍ବଳକୁ ମୋର ନେଇଗଲେ, ତାଙ୍କ ଚିରା କମ୍ବଳଟି ମୋ ଘରେ ରଖିଦେଲେ। ମୁଁ କହିଲି ଏକଥା ଭାଇନା ଜାଣିଲେ ନା? ଭାଇନା କିଛି ଜାଣିପାରନ୍ତି ଏସବୁ କଥା, ଭାଇନାରେ ମୁଣ୍ଡ ପୁରା, ଭାଇନା ମୁଣ୍ଡ ପୁରାନ୍ତିନି, ମୁଁ ତାଙ୍କୁ ମଧ୍ୟ ଜାଣିବାକୁ ଦିଏନି। କିନ୍ତୁ ହଠାତ୍ କ'ଣ ହେଲା, ସେ ଯେଉଁ ଚିରା କମ୍ବଳଟି ରଖିଥିଲେ, ତାର ଦିନ ଦେଖିଲା ବେଳକୁ ଆହୁରି ଭଲ କମ୍ବଳଟିଏ ଥୁଆ ହେଇଛି, ସେ ଚିରା କମ୍ବଳ ନାହିଁ। ଭାଉଜ କ'ଣ କଲେ, ସେ ଯେଉଁ କେଉଁ କମ୍ବଳଟି ବଦଳି ଦେଇ ସେ କମ୍ବଳଟି ମୋ ପାଖରେ ଥୋଇକିରି ପୁଣି ସେ ଆହୁରି ଭଲ କମ୍ବଳଟିକେ ନେଇଗଲେ। ଏମିତି ଭାବରେ ଭାଉଜ ମୋ ପ୍ରତି ହିଂସା ଈର୍ଷା କରି ଏହି ପ୍ରକାର ବ୍ୟବହାର କରି ଚାଲିଲେ। ମୁଁ ଅତି ଦୁଃଖରେ ଏହିପରି ଭାବରେ ରହିଥିଲି। କିନ୍ତୁ ମୁଁ ଦୁଃଖ କଥା କାହାରି ଆଗରେ କହିନି, କାରଣ ଦୁଃଖ ଅପେକ୍ଷା ବେଶୀ ଆନନ୍ଦ ମିଳେ ପ୍ରଭୁଙ୍କ ହାତ କରପଲ୍ଲବ ତିଆରି କରିବାରେ, ପ୍ରଭୁଙ୍କ ଫୁଲ ଗୁନ୍ଥାରେ, ପ୍ରଭୁଙ୍କ ସେବା କରିବାରେ। ମୁଁ ପଚାରିଲି ଯେ ଏତେ କଷ୍ଟ କହିକିରି ଏତେ ଦୁଃଖ ପାଉଛ, କିନ୍ତୁ ସେ କହିଲେ ନାଇଁ ନାଇଁ ବାବୁ, ସେଇଥିଲା ସେସବୁ ଦୁଃଖ ଥିଲା ମୋ ପାଇଁ ଆଶୀର୍ବାଦ ଥିଲା। ମୋତେ ଲାଗୁଥିଲା ପ୍ରଭୁଙ୍କ ଆଶୀର୍ବାଦ ଯେମିତି ମୋ ଉପରେ ଝରି ପଡ଼ୁଛି। ମୁଁ କହିଲି କେମିତି ତୁମେ ଆନନ୍ଦ କେମିତି ପାଉଥିଲ? ନା ବାବୁ ଶୁଣ, ଏମିତି ଭାବରେ ମୁଁ ଅଖିଆ ଅପିଆ ରହୁଥିଲି, ଅଖିଆ ରାତିରେ ପ୍ରାୟ ଖାଉନଥିଲି। କିନ୍ତୁ ଦିନକର କଥା, ମୁଁ ଯେତେବେଳେ ଫେରିଲି, ମନ୍ଦିରରୁ ଫେରିଲି, ହଠାତ୍ ଦେଖିଲି ସେ ଯେଉଁ ମୁଁ ଜାଣିଥିଲି କିଛି ନଥିବ, ଖାଲି ଘୋଡ଼ା ହେଇଛି, କିନ୍ତୁ ତା ଦେହରୁ ବାସ୍ନା ବାହାରୁଥିଲା, ବଢ଼ିଆ ବଢ଼ିଆ ମହାପ୍ରସାଦ ବାସ୍ନା ବାହାରିଲା। ମୁଁ କହିଲି କ'ଣ ଏତ ଖାଲି ଥିବା ବାସ୍ନା? ମୁଁ ଦେଖିଲା ବେଳକୁ ସୁନ୍ଦର ଭାବରେ ଘିଅ ଅନ୍ନ, ଡାଲମା, ଡାଲି, ବେସର, ମହୁର ସବୁ ଥୁଆ ହେଇଛି। ମୁଁ ଆନନ୍ଦରେ ତାକୁ ଖାଇଦେଲି, ଆଇକରି ପାଣି ପିଇଲି। ମୁଁ ଏଇ ଯେଉଁ ଖାଉଥାଏ, ମୋ ଠିକ୍ ଘର ଆଗରେ ହେଉଛି ଭାଉଜଙ୍କ ଘର। ସେ କ'ଣ କଲେ ନା, ଦେଖିକି ସବୁବେଳେ ତ କିରିକିରି ହସି ଉଠନ୍ତି, କାରଣ ମୁଁ କିଛି ଖାଏନି ଏବଂ ଯାଇକିରି ପାଣି ପିଏ। ସେ ଯେତେବେଳେ ତାଚ୍ଛଲ୍ୟ ହସଉନି, କିନ୍ତୁ ସେଦିନ ସେ ଦେଖିଲେ ମୁଁ ଯେତେବେଳେ ଖାଇଲି, ତା ପରଦିନ ସେ ଯାଇକିରି ହାତ ଧୋଇଲି, ସେ ସବୁ ଦୌଡ଼ି ଆସିଲେ, ଆଲୋ ଅଲକ୍ଷଣୀ, କ'ଣ ଖାଇଲୁ ଯେ ହାତ ଧୋଉଛୁ? ମୁଁ ସେଇଠୁ କହିଲି, ଭାଉଜ ତୁମର କେତେ ଦୟା ଦେଖ, ତୁମେ ଆଜି କେଡ଼େ ସୁନ୍ଦର ପ୍ରସାଦ ମୋ ପାଇଁ ରଖିଥିଲ, ତାକୁ ମୁଁ ଖାଇଲି। କହିଲେ ପ୍ରସାଦ ଖାଇଲୁ? ହଁ, ମୁଁ ତ ଦେଖିଲି ପ୍ରସାଦ ତୁ ଖାଇଲୁ। ସେଇଠୁ ତାପରେ ସେଦିନ ତା ପରଦିନ ମଧ୍ୟ ସେମିତି ସୁନ୍ଦର ପ୍ରସାଦ ଥିଲା। କିନ୍ତୁ ସେଦିନ ଗୋଟିଏ କଥା ହେଇଥିଲା, ଭାଉଜ ଦେଖିଲେ ପ୍ରସାଦ ଯେମିତି ରହିଯାଉଛି, ସେ ଦିନ ଆସି ସେ ନିଜେ ପ୍ରସାଦ ଖାଇ ଦେଇକିରି, ମହାପ୍ରସାଦ ପାଇ ଦେଇକିରି ସବୁ ପୁଣି ଘୋଡ଼େଇ ଦେଇଥିଲେ। ମୁଁ ଫେରିଲି, ଫେରିଲା ପରେ ପୁଣି ବାସ୍ନା ବାହାରୁଛି। ସେ ଯଦି ସବୁ ଖାଇ ଦେଇଥିଲେ, ପୁଣି ମହାପ୍ରସାଦ ରହିଛି, ପୁଣି ମୁଁ ମହାପ୍ରସାଦ ଖାଇଲି। ତାପରେ ଭାଉଜ ତାକୁ ଦେଖିକିରି କାବା ତାର ପଚାରିଲେ, କହିଲେ ହ୍ୟାଲୋ। ମୁଁ କହିଲି ଆଉ ଭାଉଜ, ପୁଣି ମୁଁ ଭାଉଜକୁ କହେ, ଯାଉ ତୁମ ଦୟାରୁ ଏଠି ସୁନ୍ଦର ପ୍ରସାଦ ମୋ ପାଇଁ ବାଢ଼ି। ସେ କହିଲେ, ମୁଁ କାହିଁ ପ୍ରସାଦ ଦେବି, ଭାଇନା ଆଣି ଦେଇଥିବ। ମୁଁ ସେଇଠୁ ତାର ଭାଇନାକୁ ପଚାରିଲି, ଭାଇନା ତୁମେ କାଲି ପ୍ରସାଦ କେଉଁଠୁ ଆଣି ଦେଇ ରଖିଥିଲ? ନା ନାଇଁ, ମୁଁ ତ କୁଆଡ଼କୁ ଯାଇନି, ମୁଁ କେଉଁଠୁ ପ୍ରସାଦ ଆଣିବି, ଭାଉଜକୁ ବୋଧେ କିଏ ଦେଇଥିବ, ଭାଉଜ ଆଣି ରଖିଥିବ। ମୁଁ ଆଉ କିଛି ବୁଝିପାରିଲିନି। ଇଏ ପ୍ରଭୁଙ୍କ ଲୀଳା ଭାରି। ତାଙ୍କରି କରପଲ୍ଲବକୁ ମନେ ପକେଇକିରି ମୁଁ କ'ଣ କଲି ନା ମୁଣ୍ଡିଆ ମାରିଲି। ମୋତେ ଲାଗୁଥାଏ କରପଲ୍ଲବ ଯେମିତି ସୁନ୍ଦର ଭାବରେ ସଜାଡ଼ି ରହିଛି, ମୋତେ ଲାଗୁଥାଏ କରପଲ୍ଲବ ସାଙ୍ଗରେ ଆଉ ବେଳେ ଗୋଟେ ସୁନ୍ଦର ହାତ ଦେଖେ, ହାତରେ ଯାହାକୁ କହନ୍ତି ଲକ୍ଷ୍ମୀ ହାତଟିଏ। ମୁଁ ପଚାରିଲି, ସେ କାହା ହାତ? ନା ମା ଲକ୍ଷ୍ମୀଙ୍କର ହାତ। ହାତ ବି ଦେଖିଛି, ତାଙ୍କୁ ଦେଖିନି, କିନ୍ତୁ ତାଙ୍କର ଯେଉଁ ସୁନ୍ଦର ଭାବରେ ପିନ୍ଧିଛନ୍ତି, ସୁନା କାଚ ପିନ୍ଧିଛନ୍ତି, ହାତ ବେଳେବେଳେ ଦେଖାଯାଏ। ତେଣୁ କରପଲ୍ଲବ ଯେତେବେଳେ ବୁଲିଲା ବେଳେ ମୁଁ ସେଇ ଦୁଇ ହାତକୁ ମନେ ପକାଇଥାଏ, ଆଉ ସେ କରପଲ୍ଲବ ମୋ ଜୀବନର ଯାହା କହନ୍ତି ଗୋଟିଏ ଅଂଶ ହେଇଗଲା। ଏମିତି ଦିନ ଗଡ଼ି ଚାଲିଥାଏ। ଇଲା ପଣ୍ଡାଙ୍କ ଯେତେବେଳେ ଦେଇଥିଲେ ଯେଉଁ କମ୍ବଳ, ତାକୁ ତ ଏମିତି ତା କମ୍ବଳ ଲୀଳା ଆପଣଙ୍କୁ କହିଲି, ଆପଣଙ୍କୁ ସବୁ କଥା କହିଲି। ତାପରେ ଭାଉଜ ଚାଲିଥାଏ। ହଠାତ୍ ଏମିତି ଭାବରେ ମୁଁ ଭାଉଜଙ୍କର ଅତ୍ୟାଚାର ଦିନକୁ ଦିନ ବଢ଼ିବାକୁ ଲାଗିଲା। ମୁଁ ଯେମିତି ମହାପ୍ରସାଦ ପାଉଛି, ସେ ଆଉ ସହିପାରନ୍ତିନି ଏବଂ ସବୁବେଳେ କହନ୍ତି, ସବୁବେଳେ ମୋତେ ଖରାପ ଭାଷାରେ କହନ୍ତି ଏବଂ ମୁଁ କିଛି ବୁଝିପାରେନି। କିନ୍ତୁ ପ୍ରାୟ କେତେ ଦିନ ଯେତେବେଳେ ଉପାସ ରହିବା ପରେ କେତେ ଦିନ ଲୀଳା ଚାଲିଲା, ମହାପ୍ରସାଦ ସେ ମୋ ପାଇଁ ଯାହା କେମିତି ମନକୁ ମନ ରହିଯାଉଥିଲା, ସେ ଖାଲି ପାତ୍ର ରଖୁଥିଲେ, କିନ୍ତୁ ସେ ତାକୁ ଖାଇଯାଉଥିଲେ, ମୋତେ ପୁଣି ମହାପ୍ରସାଦ ରହିଯାଉଥିଲା। ତେଣୁ ମହାପ୍ରସାଦ ପାଉଥିଲି। ଏମିତି ଦିନକର କଥା, ମୁଁ ଆସି ରାତିରେ ପହଞ୍ଚିଲି, ବହୁତ ରାତି ହେଇଯାଇଥିଲା। ମୁଁ ଆସିକିରି ପହଞ୍ଚିକିରି ସେମିତି ସେ ମହାପ୍ରସାଦ ଥିଲା। ମୁଁ ମହାପ୍ରସାଦ ପାଇକିରି ଯେତେବେଳେ ଶୋଇପଡ଼ିଲି, ସେତେବେଳେ ହଠାତ୍ କ'ଣ ହେଲା ନା ଭାଉଜଙ୍କ ଘରୁ ସାପ ସାପ ଜୋରରେ ଚିତ୍କାର ଶୁଭିଲା। ମୁଁ ଡରିଗଲି, ଆରେ କ'ଣ ସାପ କ'ଣ ହେଉଛି ଏତେବେଳେ କ'ଣ? ମୁଁ ଦୌଡ଼ିଗଲି ଭାଉଜଙ୍କ ଘରକୁ। ଭାଉଜ କ'ଣ କରୁଥିଲେ, ଭୟରେ ଥରି ଉଠୁଛନ୍ତି ଏବଂ କହୁଛନ୍ତି କ'ଣ ହେଲା କ'ଣ? ମୁଁ କହିଲି କ'ଣ ହେଲା କ'ଣ ହେଲା? ଭାଉଜ କହିଲେ ନାଇଁ କିଛି କହିଲେ, କିନ୍ତୁ ପରେ ପରେ ମୋତେ କହିଲେ ଯେ ସେ ରାତିରେ ଶୋଇଥିଲେ। ତାପରେ ସେ ସ୍ୱୀକାର କଲେ କ'ଣ କ'ଣ ହେଇଛି। ରାତିରେ ଶୋଇଥିଲେ, ହଠାତ୍ ଦେଖିଲେ ଗୁଡ଼ାଏ ସାପ ମାଡ଼ି ଆସୁଛି ତା ଉପରକୁ। ଏ ଗୋଟିଏ ସାପ ତା ବେକରେ ଗୁଡ଼େଇ ହେଇକିରି କହୁଛି, ଆଉ ତୋତେ ଛାଡ଼ିବିନି, ତୁ ମାଳ ଉପରେ ଅତ୍ୟାଚାର କରୁଛୁ, ତାର କିଛି ଇଏ କରୁ, ତାକୁ ସହିପାରୁନୁ, ଦେଖ ଆଉ ତୋତେ ଛାଡ଼ିବିନି, ତୋତେ ମୁଁ ମାରିଦେବି। ଆଗେ ସେ ଚିତ୍କାର କରିବି, ସେ ସାପଟା ମୋ ଦେହରେ ଗୁଡ଼େଇ ହେଇଯାଉଛି, ମୋ ବେକୁ ଚାପି ଧରୁଛି, ମୁଁ ଚିତ୍କାର ସାପ ସାପ ବୋଲି ଚିତ୍କାର କଲି। ଆଉ ମାଳ, ହଉ ମୋତେ ଆଉ ତୁମେ କ୍ଷମା କର, ମୁଁ ଆଜି ତ ଦୋଷ କରିଛି, ମୁଁ ତୁମ ପ୍ରତି ବହୁତ ଅତ୍ୟାଚାର କରିଛି। ଆଜି ଯାହା ହଉ ଯେ ଯେଉଁ ମୋତେ ଲାଗିଲା ସେ ସାପ ମୋତେ ମାରିଦେବ, ବଡ଼ ଠାକୁର କ'ଣ ସାପ, ବଡ଼ ଠାକୁର କହନ୍ତି ଯେ ଅନନ୍ତ ବାସୁଦେବ, ସେ କ'ଣ ସାପ ହେଇ ଆସିଲେ ମୋତେ ଡରେଇ ଦେଲେ। ଯାହା ହଉ ମାଳ ମୋତେ କ୍ଷମା କର। ମୁଁ ସେଇଠୁ କହିଲି, ଭାଉଜ ତୁମେ ମୋଠୁ ବଡ଼, ମୋତେ ଆଣି ଆଶ୍ରା ଦେଇଛ, ଶାଶୁଘର ତ ରହିପାରିଲିନି, ବାପା ମା ତ ନାହାନ୍ତି, ଆଉ କେହି ନାହାନ୍ତି ସଂସାରରେ, ତୁମେ ଭାଇ ଆଉ ଭାଉଜ ତୁମେ ମୋତେ ଆଶ୍ରା ଦେଇଛ, ତ ସେଥିପାଇଁ ମୋ ପାଖରେ କୃତଜ୍ଞ ରହୁଛି, ମୋତେ କାହିଁ ତୁମେ କ୍ଷମା ମାଗୁଛ କିଛି ନା। ତାପରେ ଭାଉଜଙ୍କ ସମ୍ପର୍କ ମୋ ସହିତ ଭଲ ହେଇଗଲା। କିନ୍ତୁ ତାପରେ ପରେ ମୋର ସେଇ ଯେଉଁ ମାଳ ଗୁନ୍ଥା ଥିଲା, କରପଲ ଗୁନ୍ଥୁଥିଲି ମୁଁ କେମିତି ଜଗନ୍ନାଥଙ୍କୁ ଯେମିତି ମୋତେ ବହୁତ ଭଲ ଲାଗିଲା, ପ୍ରଭୁଙ୍କ ପାଖରେ ମୁଁ ବହୁତ ଆନନ୍ଦରେ ରହିଲି ଏବଂ ସେ ଆନନ୍ଦରେ ମୁଁ ଭାସି ଯାଉଥିଲି। ଏବଂ ଯେଉଁ ଦୁଃଖରେ ଆପଣ ଯେଉଁ କହୁଥିଲେ ଯେ ଦୁର୍ଭାଗ୍ୟକୁ କେତେ କଷ୍ଟ ସହିଥିଲି, ନା ସେ ମୋର ସୌଭାଗ୍ୟ ଥିଲା। ଭାଉଜଙ୍କ ଅତ୍ୟାଚାର ହେବାରୁ, ପ୍ରଭୁଙ୍କ ଦୟା ହେବାରୁ ମୋର ଜୀବନ ନୀତି ବଦଳିଗଲା। ମୋତେ ଜୀବନରେ ଏକ ଅପୂର୍ବ ଅଭିଜ୍ଞତା ମୁଁ ଲାଭ କରିଥିଲି। ଏ ଅନୁଭୂତି ଥିଲା ଅନନ୍ୟ ଅନୁଭୂତି। ତାପରେ କ'ଣ ହେଲା ନା ମୁଁ ସେହିପରି ଭାବରେ ଠାକୁରଙ୍କ ସେବା କରି ଚାଲିଲି। କିନ୍ତୁ ପ୍ରଭୁଙ୍କର ହେଲା ମୋର ବେଳ ଦିନେ ମୋତେ ସ୍ୱପ୍ନରେ କହିଲେ, ମାଳ କ'ଣ ଚାହୁଁଛୁ, କ'ଣ ଚାହୁଁଛୁ ତୁ? ମୁଁ ତୋର ସେବାରେ ବହୁତ ଖୁସି ଅଛି, ତୁ ଯାହା ମାଗିବୁ ମୁଁ ତାହା ଦେଇପାରିବି। ମୁଁ କହିଲି, ପ୍ରଭୁ ମୋର ଆଉ କିଛି ନାହିଁ, ମୋର ଯଦି ମୋର ମୃତ୍ୟୁ ପରେ, ମୋର ଏ ସଂସାର ଚାଲିଯିବା ପରେ ମୁଁ ଚାହୁଁଛି ଏଇ ନୀଳାଚଳ ଉପବନରେ ପ୍ରଭୁ ଥାଆନ୍ତି, ଏଇଠି ରହିକି ତୁମର ଲୀଳା ଦେଖୁଥାନ୍ତି। ମୁଁ ତ ଗୁନ୍ଥି ପାରିବିନି, କାହିଁକିନା ମୁଁ ଆର ପାରିକି ଚାଲି ଯାଇଥିବି। ସେତେବେଳେ ଯେ ମାଳ ଦେଖୁଥିବେ, ମୋ କରପଲ୍ଲବ ଦେଖିକିରି ମୁଁ ଭାରି ଖୁସି ହେବି, ତୁମ ବଡ଼ସିଂହାର ଦେଖିପାରିବି। ତେଣୁ ଏଇ ନୀଳାଚଳ ଉପବନରେ ମୁଁ ଯେମିତି ରହିପାରିବି ସବୁଦିନେ, ଏ ବନ୍ଦୋବସ୍ତ କରିବ। ଆଉ ସବୁଦିନେ ମୁଁ ଯେହେତୁ ମୁଁ ମୃତ୍ୟୁର ଚାହୁଁନି, ମୁକ୍ତି ଚାହୁଁନି, ମୁଁ ଆଉ କିଛି ଚାହୁଁନି ପ୍ରଭୁ, ଏଇଠି ଏଇ କ୍ଷେତ୍ରରେ ମୁଁ ରହିବାକୁ ଚାହୁଁଛି। ପ୍ରଭୁ ସେତେବେଳେ ତା ଦୟାଳୁ ହୃଦୟରେ ସ୍ୱପ୍ନରେ କହିଥିଲେ ତଥାସ୍ତୁ। ସ୍ୱପ୍ନରେ ମୋର କଥାବାର୍ତ୍ତା ହେଇଥିଲା। ସେଇଦିନ ବାବୁ ମୁଁ ଏଇ ନୀଳାଚଳରେ ରହିଛି। ଏବଂ ହଠାତ୍ କଥା କହୁ କହୁ ସେ ରହିଗଲେ, ପ୍ରଭୁ ରହନ୍ତୁ ରହନ୍ତୁ, ଏଇଠି କେତେ ଜଣ ସେବକ ଏ ବାଟେ ଯିବେ, ଆଉ ଆପଣ ରହିଯାଆନ୍ତୁ, କିଛି କହନ୍ତୁ, ଚୁପ୍ ହେଇ ବସିଯାଆନ୍ତୁ। ଆଉ ସେତେବେଳେ କେତେ ଜଣ ପ୍ରକୃତରେ ସେବକ ପଶ୍ଚିମ ଦ୍ୱାର ଦେଇ ବର୍ଷ ବାହାରି ଆସୁଥିଲେ। ମୋତେ କହିଲେ, ବାବୁ କ'ଣ ଏତେବେଳେ ଏଠି ବସିଛ? ମୁଁ କହିଲି, ହଁ ଏମିତି ଟିକେ ବସିଯାଇଛି। ସେମାନେ ଚାଲିଗଲା ପରେ ମୁଁ ପଚାରିଲି, ତୁମେ କେମିତି ଜାଣିଲ ଯେ ସେବକ ଆସିବେ ବୋଲି? ମାଳ କହିଲା ଯେ ବାବୁ ମୋତେ ସବୁ କଥା ଜଣା ପଡ଼ିଯାଏ।
ମୋତେ ପ୍ରଭୁ ଦୟାରୁ ସବୁ ଜଣା ପଡ଼ିଯାଏ। ହେଇ ତୁମେ ଆଜି ଆସିବ, ତୁମକୁ ଏକଥା କହିବି, ଏକଥା ସବୁ ମୋତେ ଆଗରୁ ଜଣାଥିଲା। ତେଣୁ ମୋତେ ସବୁ ଜଣା ପଡ଼ିଯାଏ। ମୁଁ ଯଦି ବା ଏ ସଂସାରରେ ନାହିଁ, ତୁମ ଭଳିଆ ଦେହ ମୋର ନାହିଁ, କିନ୍ତୁ ଦେଉଳରେ ମୁଁ ଯେକୌଣସି ଜାଗାକୁ ଯାଇପାରିବି, ନୀଳାଚଳ ଉପବନ କବାଟ ବନ୍ଦ, ତା ଭିତରେ ପଶିପାରିବି, ମୋର କିଛି ଏ ନାହିଁ। ମୁଁ ସବୁବେଳେ ଆନନ୍ଦରେ ଏଠି ରହୁଛି, ମୋତେ ସବୁ କଥା ଜଣା ପଡ଼ିଯାଉଛି। ମୁଁ ଆଶ୍ଚର୍ଯ୍ୟ ହେଇଗଲି ଏବଂ ମାଳ କହିଲା, ମୁଁ କହିଲି କେମିତି ଅଛ ମା? ଖୁବ୍ ଭଲରେ ଅଛି ବାବୁ। ମୋର କଥା ଅନୁସାରେ ପ୍ରଭୁ ଦୟାକରି ଯେଉଁ ତଥାସ୍ତୁ କହିଥିଲେ, ସେଇ କଥା ଅନୁସାରେ ପ୍ରଭୁଙ୍କ କାମ କରି ସେବା କରୁଥିଲା ଲୋକଙ୍କୁ ସବୁ ଦେଖେ, ନୀଳାଚଳ ଉପବନରେ ଦେଖେ, ମୋ ଦିନ ମନେ ପକାଏ। ଆଉ ସ୍ୱପ୍ନରେ ମଧ୍ୟ ପ୍ରଭୁ ହାତ କେତେଥର ମୁଁ ଦେଖିଛି, ପ୍ରଭୁଙ୍କର ହାତ ମୋତେ ଆଉଁସି ଦେଉଛି ଏବଂ ପ୍ରଭୁଙ୍କ ହାତ ପାଖରେ ବେଳେବେଳେ ମା ଲକ୍ଷ୍ମୀଙ୍କ ହାତ ମଧ୍ୟ ମୋ ଆଖିରେ ପଡ଼ିଥାଏ। ତେଣୁ ମୁଁ ଆନନ୍ଦରେ ଅଛି ପ୍ରଭୁ, ଅତି ଆନନ୍ଦରେ ଅଛି। ତାପରେ ରାତି ପାହି ଆସୁଥିଲା। ମୁଁ ମାଳକୁ କହିଲି, ବର୍ତ୍ତମାନ ବଡ଼ସିଂହାର ସରିଯିବା ପରେ ପହଡ଼ ହେଇଯିବ। ଆଉ ପହଡ଼ ତ ହେଇଗଲାଣି, ସେତେବେଳେ ପହଡ଼ ହେଇଗଲାଣି। ଏବଂ ଯେହେତୁ ରାତିର ପ୍ରାୟ ବିଳମ୍ବିତ ରାତିରେ ସେଦିନ ପହଡ଼ ହେଇଥିଲା, ଅଳ୍ପ ଅଳ୍ପ ବେଳ ପରେ ମଙ୍ଗଳ ଆଳତୀ ହେବ, ସୂର୍ଯ୍ୟୋଦୟରେ ମଙ୍ଗଳ ଆଳତୀ ପୁଣି ନୀତି ଆରମ୍ଭ ହେଇଯିବ। ସେତେବେଳେ ମୁଁ କହିଲି, ମାଳ ମୋତେ କହିଲା, ଚାଲ ବାବୁ ମଙ୍ଗଳ ଆଳତୀ ଦେଖିକିରି ଯିବା। ମୁଁ ମନ୍ଦିର ଆଡ଼କୁ ମୋତେ ମୁଣ୍ଡିଆ ମାରି, ଯେଉଁ ଆମର ଚତୁର୍ଧାମର ମୂର୍ତ୍ତି ଥିଲେ, ଚତୁର୍ଧା ମୂର୍ତ୍ତିରେ ମୁଣ୍ଡିଆ ମାରିକିରି ସେଠି କାଳକେ ଚାରିଧାମର ମୂର୍ତ୍ତି ସବୁ ଥିଲେ, ଚାରିଧାମର ମୂର୍ତ୍ତି ପଶ୍ଚିମ ଦ୍ୱାର ଆଡ଼େ ଅଛନ୍ତି ନୀଳାଚଳ ଉପବନ ପାଖରେ। ସେଠି ମୁଣ୍ଡିଆ ମାରିକିରି ମୁଁ ଫେରି ମନ୍ଦିର ଆଡ଼କୁ ଆସିଲି। ସେତେବେଳକୁ ରାତି ପାହି ଆସୁଥାଏ, ମଙ୍ଗଳ ଆଳତୀ ପାଇଁ ଲୋକ ପ୍ରସ୍ତୁତ ହେଉଥାନ୍ତି। ମୁଁ ଆସିଲି ଏବଂ ଚାରିଆଡ଼େ ଚାହୁଁଥାଏ, ମାଳ ବି ଆସିଥିବ ତା ଅଶରୀର ରୂପ ନେଇକିରି। ସେଇଦିନୁ ମାଳ କଥା ମୋର ମନେ ପଡ଼େ ଆଜି ଯାଏ। ଆଜି ଯାଏ ଏତେ ବର୍ଷ ହେଇଗଲାଣି, ମୁଁ ଯେତେବେଳେ ମନ୍ଦିରକୁ ଯାଏ, ମୋର ସେ ପଶ୍ଚିମ ଦ୍ୱାରକୁ ଗଲେ ମାଳ କଥା ମନେ ପଡ଼ିଯାଏ। ଆହା, ମାଳ ଏବେ ବି ଅଛି, ପ୍ରଭୁ ତାକୁ ସୁଯୋଗ ଦେଇଛନ୍ତି। ଏତେ ସେବକ ପ୍ରିୟ, ଏତେ ଭଲ ପାଆନ୍ତି ପ୍ରଭୁ ସେବାକୁ ଯେ ସେ ଯାହା ଯାହା ଯିଏ ଯାହା ଚାହେଁ ତାକୁ ସେଇଆ କରିକି ଦିଅନ୍ତି। ତାକୁ ସେଇଆ ସେ ଚାହିଁଥିଲା ମୁଁ ରହିବି ସବୁବେଳେ ଆପଣଙ୍କ ଦର୍ଶନ କରୁଥିବି ଏ ନୀଳାଚଳ ଉପବନରେ। ପ୍ରଭୁ ମଧ୍ୟ ଆନନ୍ଦରେ ନୀଳାଚଳ ଉପବନରେ ତାକୁ ରଖିଛନ୍ତି, ତାକୁ ସୁଯୋଗ ଦେଇଛନ୍ତି। ପ୍ରଭୁଙ୍କର ଯେଉଁ ଦର୍ଶନ ଆନନ୍ଦ ସେ ଆଜି ଯାଏ ଉପଭୋଗ କରୁଛି ଏବଂ ସେଠାରେ ରହିଛି, ଆନନ୍ଦରେ ରହିଛି। ଏହି ଜଗନ୍ନାଥଙ୍କ ଲୀଳା ଆପଣଙ୍କ ଆଡ଼େ ପରିବେଷଣ କରି ମୁଁ ନିଜକୁ ଧନ୍ୟ ମଣୁଛି। ପ୍ରଭୁଙ୍କର ଜୟ ହେଉ, ଜଗନ୍ନାଥଙ୍କର ଜୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।